ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ରେ। ଆଜି ଭିଡ଼ିଓ କରିବାର କାରଣ ହେଲା ଟିକେ ଯାଉଛୁ ପାର୍କ ବୁଲିବା ପାଇଁ ଆଉ ନମିକି ଛାଡ଼ିବୁ ତାଙ୍କ ଘରେ। ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ ଯେଉଁଠି ସୁଆଣ୍ଡ, ସେଇଠି ପାର୍କ ହେଇଛି, ସେଇଠି ଯିବୁ। ଏବେ ହେଇଛି ନୂଆ, ସେଠି ଯାଇନୁ, ଯିବା। ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ ବୁଲିବାକୁ। ପାର୍କ ଠିକି ଦେଖେଇବି ଯାଇକି କେମିତି ହେଇଛି।
ହଁ, ଖାତା ନବ ନା କଣ? ନା ଖାତା ଦବାକୁ? ହଉ ଚାଲ, ଆଜି ଟିକେ ବୁଲାବୁଲି କରି ଭଲ କି ଆସ। ସବୁବେଳେ ଗୋଟେ ଘରେ ରହି ରହିକା ଭଲ। ଆମେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ଗହଳି ଏଠି ହେଇଛି। ଅପା ଗାଡ଼ି ଥୋଇକି ଆସୁଛି। ଆସ। ହଁ, କେତେ ଲୋକ ଆସୁଛନ୍ତି। ଏଇଟା କୋଉ ମନ୍ଦିର? ନମିନାନୀ ଜାଣିଥିବ। ଜଗନ୍ନାଥ ମନ୍ଦିର। ଏଇ ପୁଅକୁ ଆଡ଼ିକି ଆଣ।
ଚାଲିକି ଯିବାର ଅଛି।
ଚାଲ, ପଳେଇଲାଣି ସିଏ। ହଁ, ହଉ।
ବହୁତ ବାଟ ଚାଲିକି ଯିବାର ଅଛି।
ଏମିତି କେତେ ବାଟ ଚାଲିବା ଯେ? ଏଇ ପାଖରେ ପାଖରେ କହିକି ତ।
ଭଲ ହେଇଛି ଗୋଟେ ପାର୍କଟା, ମୁଁ ଜମା ଦେଖିନଥିଲି, ଆଜି ଦେଖିଲି।
ବହୁତ ଲୋକ ବି ହେଇଛନ୍ତି।
ତା ଭିତରକୁ ଗାଡ଼ି ଆଣିଲେ ବି କୋଉଠି ଥୋଇବ ଯେ, ଏଠି ଭଲ ହେଇଛି। ସେଇଠି ରଖୁନି ଭଲ। ଶୋଇଲେ ତ ଫୁଟିବ। ନାହିଁ ଧରିକି ବୁଲିବୁ ଏମିତି।
ଚାଲ ଚାଲ। ଏଇଟା ପାର୍କ ଦେଖନ୍ତୁ।
ପହଞ୍ଚିଗଲି।
ପହଞ୍ଚିଗଲୁ। ଏଇଟା ଏଣ୍ଟ୍ରି ପଟ, ସେପଟକୁ ଯିବା। ଦେଖି ପୁଅ, ଭଲକି ବୁଲିକି ଯା। ବାବାକୁ କହିବୁ, ଘରେ କହିବୁ ବୁଲିଲି ଭଲକି ଦେଖିଲୁ।
ପୁଅ, ତୁ ଖେଳିବୁ ଟିକେ ଏଠି? ଆଗ ପୁଅକୁ ଖେଳେଇ ଦେଇକି ତାପରେ ଯାଇକି ଯିବା।
ପୁଅକୁ ଏ ପୋଖରୀ ଏଇଠି ଛାଡ଼ିଦବ, ସେ ପହଁରିବ। ଆଉ ଦିଦି ପାଖକୁ ଯା। ହଁ।
ଖେଳିବ, ଏଇଠି ଖେଳିବ। ବାଗେଇକି ତା ଗୋଡ଼ ଫୋଡ଼ ମୋଡ଼ି ହବ। ଚପଲ ଖୋଲିଦେ। ପୁଅ, ବାଗେଇକି ଯା। ସେ ଜାଣିନି, କହିବୁ ଖସିଲା ବେଳକୁ ଗୋଡ଼ଟା ଲମ୍ବେଇକି ରଖିବ। କୋଉ ପଟେ ଆସିବ? ନା ନା, ସେପଟେ ଚଢି ପାରିବନି ସିଏ। ଧରିକି ଆସୁନୁ, ତାକୁ ଧରିକି ଆସିବ। ହୁଁ। ଏଇ ଏଇ, ନମି ନାନୀ, ନମି ନାନୀ, ଜୁବୁ ଭାଇ। ଧରିକି ତାକୁ ଧରିକି ଆ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ଧୀରେ, ତମେ ତ ପୁରା ଛୋଟ ପିଲା। ପୁଅ କଣ ହେଲା? ହେଲା, ତାକୁ ହେଲା କି ନାଇଁ? ତାର ହେଲା କି ନାଇଁ କହ। ଆସେ, ଆଉ ଖେଳିବା। ଏଥିରେ କଣ ଖେଳିବ ଯେ ସିଏ? ଚାଲ ଚାଲ, ବୁଲିବା।
ଗୋପବନ୍ଧୁଙ୍କ ସଂଗ୍ରହାଳୟ।
ହେ, ଲେଖା ହେଇଛି, ଦେଖିଦେବେ। ବାପରେ, କେତେ ଲୋକ ଏଠି! ନମି ତ ଏଠିକି ଆସିଥିଲୁ ଟି, ଆଉ କେମିତି କହୁଛୁ? ଚପଲ ଥୋଇକି ଯିବା, ଚପଲ ଥୋଇକି ଯିବା। ଏଇଠି ଥୋଇବା। ଆ। ଲେଖା ହେଇଛି ଏଇଟା ପୁରୀ ସେବାଶ୍ରମ। ଏଇଠି ଗୋପବନ୍ଧୁଙ୍କ କଲେଜ। ଏଠି ଗୋପବନ୍ଧୁଙ୍କ ମୂର୍ତ୍ତି।
ଦେଖି ସାଇଲି।
ହୁଁ, ପୁରା ରିଅଲ ମୂର୍ତ୍ତି ଭଳିଆ ଦେଖାଯାଉଛି। ହଁ ବା, ଚୁଟି ଫୁଟି ସବୁ କେତେ ସୁନ୍ଦର ହେଇଛି ନା, ପୁରା ବଢିଆ ହେଇଛି। ଓହୋ। ଲିଜା, ପୁରା ରିଅଲ ଭଳିଆ ଦେଖାଯାଉଛି ନା?
ଲିଜା, ତୋର ତ ବାଲାନ୍ସ ନାହିଁ।
ଫୋନ କରିବି।
ଏଇପଟେ ଯିଏ ଚାଲ ଖେଳିବୁ, ତୁ ଖେଳିକି ଆସିଲୁ ଟି। ଚାଲୁନୁ।
ଘରକୁ ଯିବା।
ସଂଗ୍ରହାଳୟରୁ ବୁଲିକି ଆସିଲୁ। ସେଇଠି ପୁରା ମାନେ ସବୁ ପୁରା ରିଅଲ୍ ମୂର୍ତ୍ତି ଭଳିଆ ଦେଖାଯାଉଛି। ଆଉ ଏଇଠି ବସିଛି। ଲିଜା ଯାଇଛି ପୁଅକୁ ନେଇକି, ପୁଣି କହିଲା, ସେ ଜିଦି କଲା, କହିଲା ମୁଁ ଯାଉଛି ଟିକେ ଦୋଳି ଖେଳିବି କହିଲା। ସେ ଲିଜା ନେଇକି ଯାଇଛି ପୁଅକୁ ସେଠିକି। ମୁଁ ଏଇଠି ବସିଛି। ଏଇଠି ନମି ମାଉସୀ, ନମି ନମି, ନମିର ମାଉସୀର ଏଇଠି ବସିଛନ୍ତି। ସେ ଆସିଲେ ଆମେ ଯିବୁ ଘରକୁ। ତାକୁ ଛାଡ଼ିବି ନେଇକି ମାଉସୀ ଏଠି, ତାପରେ ମୁଁ ଘରକୁ ଯିବି।
ମତେ ଭାରି ଦୁଃଖ ଲାଗୁଛି ପୂଜାକୁ ଛାଡ଼ିକି।
ଜୋର ସେ କହ, ଶୁଭୁନି।
ମୁଁ ଆଜି ପୂଜାକୁ ଛାଡ଼ିକି ରହିପାରିବିନି। ମୁଁ ପୂଜାକୁ ବହୁତ ମିସ୍ କରିବି।
ରହିଯାଇଥିଲା 15 ଦିନ ହେଲାଣି ଆମ ଘରେ ଥିଲା। ଆଜି ହଁ 15 ଦିନ ହେଲାଣି ପୁରା ଘରେ ଥିଲା।
15 ତାରିଖ ଆଉ।
15 ତାରିଖ ମାନେ 15 ଦିନ ହେଲାଣି ଆମ ଘରେ ଥିଲା ସେ, ଆଉ ପଳେଇ ଆସିଲା। ମୁଁ ବି ବହୁତ ତାକୁ ମିସ୍ କରିବି। ଆମେ ଦି ଜଣ ଯାଇକି ଏକାଠି ସବୁବେଳେ ବସୁ, ଖାଉ, ସବୁ କରୁ, ସବୁଥିରେ ମୁଁ ତାକୁ ମିସ୍ କରିବି। Miss you.
ପୁଣି
ହଉ ଯାଇକି
ଏମିତି ଆମର ଭଲ ପାଇବା ସବୁବେଳେ ଲାଗିକି ରହିଥାଉ, କାହା ନଜର ନ ଲାଗୁ।
ଏଇଠି ଭଲ ବି ଗୋଟେ ପୋଖରୀ ହେଇଛି, ଦେଖଉଛି।
ମୁଁ ସବୁ ଗୋଟେ ଡିକିରେ ସବୁ ଥୋଇ ଦେଇକି ଆସିଛି।
କେତେ ବଡ ପାର୍କ ଏଇଟା ହେଇଛି। ଆରେ ତୋର ମନ ଶାନ୍ତି ହଉନି ଖେଳିକି? ଇଏ ତ ଆହୁରି ଛୋଟ ପିଲା, ହସୁଛି କାହିଁକି? ପୁଅ ସେତିକି ଥାଉ, ପୁଅ ପୁଅ ଶୁଣେ ଶୁଣେ, ସେତିକି ଥାଉ, ଆମେ ଘରକୁ ଯିବା। କୋଉଠି ତୁ ଓହଳୁନୁ, ଯାଇକି ଓହଳିଲୁ, ଯାଉନୁ, ଯା। ମୁଁ ଓହଳିବି କି? ମୁଁ ଟିକେ କରିବୁ? ପୁଅ ସେତିକି ଥାଉ, ଆଉ କେବେ ଆସିବା, ଚାଲ ଆଉ କେବେ ଆସିବା।
ଆମେ ଯୋଉ ଆଗରୁ ଯାଇଥିଲେ ଆମେ ଡଙ୍ଗା ଖେଳୁଥିଲୁ, ଏବେ କଣ ହେଇଗଲାଣି? ଛୋଟ ଛୁଆ ଖେଳିବୁ।
ହଁ, ଆମ ପାଇଁ କିଛି ନାହିଁ, ଆମେ ଖାଲି ବୁଲି ବୁଲି ଯିବା। ବୁଲାବୁଲି ଡନ୍, ଯାଉଛୁ ଘରକୁ। ଏଇଠି କୋଉଠି ବା ଆଉ କଣ ଥିଲା? କଣ ସେଠି ଅଛି? ଏଇଠି କଣ ଅଛି ମୁଁ ବି ନିଜେ ଜାଣିନି, ଭିତରକୁ ଗଲେ ଜାଣିପାରିବି। ହଁ,
ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ।
କଣ ଅଛି ଯେ? ଶୟନ କକ୍ଷ।
ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା
ଏଟା ଗୋପବନ୍ଧୁଙ୍କ ଶୟନ କକ୍ଷ। ଚାଲ।
ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ।
ଏଟା ବି ଶୟନ କକ୍ଷ। କେମିତି ଲିପା ହେଇଛି ପୁରା ସୁନ୍ଦର ହେଇଛି।
ଜନ୍ମପୀଠ ଘରେ ଥିବା
ସେପଟେ ବି ଅଛି। ନାଇଁ, ଏଇଠି ଆଡ଼େ ଅଛି ବା କଣ ଗୋଟେ ଭୋଜନ କକ୍ଷ। ହାଣ୍ଡିଶାଳ। କିଛି ରଖା ହେଇନି ନା ଏଠି? ଚୁଲି ସିଆଡ଼େ ଅଛି କଣ ବାରିପଟ।
ବୁଲାବୁଲି ଏବେ ସରିଲା, ଆମେ ଯାଉଛୁ ଘରକୁ। ନମି ନାନୀକି ଛାଡ଼ିବୁ। ହଉ, ଗାଡ଼ି ବୁଲା।
ଧରେ ମମି, ଏଇଟା ଧର।
ଏଇ ମୁଁ ବସିବି, ମୁଁ ଛିଡ଼ା ହେଇକି ଯିବି। ସେ ଭିଡୁଛି, ଭିଡ ପଛପଟୁ। ଏଇ ସେ କୋଉଠି ବସିଲା କିଲୋ?